ପାଠ୍ୟପୁସ୍ତକ ମୁଦ୍ରଣ ତ୍ରୁଟିର ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ସମଗ୍ର ପ୍ରକ୍ରିୟାର ହେବ ଅପରାଧିକ ତଦନ୍ତ। କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ନିକଟରେ ମାମଲା ରୁଜୁ କରିବାକୁ ଏସ୍ସିଇଆରଟି ନିର୍ଦ୍ଦେଶକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କ'ଣ ରହିବ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା? ମୁଖ୍ୟତଃ 5ଟି ଦିଗରୁ ହୋଇପାରେ ତଦନ୍ତ। ବହିରେ ମୁଦ୍ରଣ ତ୍ରୁଟି ନେଇ ବିଜେଡିର ଶିକ୍ଷା ବଞ୍ଚାଅ ଅଭିଯାନ। ରାଜ୍ୟ ପୋଲିସ ପ୍ରଶାସନରେ କମ୍ପନ। ଇସ୍ତଫା ଦେଲେ ଆଉ ଜଣେ ଯୁବ ଆଇପିଏସ୍। ଚାକିରି ଛାଡ଼ିଲେ ଆଇପିଏସ୍ ପ୍ରୋବେସନର ସିଏ ରାମଦାସ। ହାଇଦ୍ରାବାଦରେ ନେଉଛନ୍ତି ତାଲିମ, ପାଇନାହାନ୍ତି ପୋଷ୍ଟିଂ। କେଉଁ କାରଣରୁ ଛାଡ଼ିଲେ ଚାକିରି, କାରଣ ଅସ୍ପଷ୍ଟ। ପୂର୍ବରୁ ବ୍ୟକ୍ତିଗତ କାରଣରୁ ପଦ ଛାଡ଼ିଛନ୍ତି ଜଗମୋହନ ମୀନା। କାଲି ବିଜେପିରେ ଯୋଗ ଦେଇପାରନ୍ତି ପ୍ରଭାତ ବିଶ୍ୱାଳ। ସିସୋର ଚିଟଫଣ୍ଡ ମାମଲାରେ ହାଇକୋର୍ଟ ଝଟକା ପରେ ପଦ୍ମ ପୋଖରୀରେ ସାମିଲ ଚର୍ଚ୍ଚା। ସେପଟେ ରାଜନୈତିକ ବୟାନବାଜି ଆରମ୍ଭ। ବିଜେପି ଆସିଲେ କୌଣସି ଅସୁବିଧା ନାହିଁ କହିଲେ ବାବୁ ସିଂ। ଦଳରେ କୌଣସି ଫରକ ପଡ଼ିବନି, ବିଜେଡିର ଦମ୍ଭୋକ୍ତି। ନବୀନ ନିବାସରେ ମାରାଥନ ବୈଠକ। ବିଜେଡି ସୁପ୍ରିମୋଙ୍କୁ ଭେଟିଲେ କେନ୍ଦ୍ରାପଡ଼ା ଓ ବ୍ରଜରାଜନଗର ନେତା। ପଞ୍ଚାୟତ ନିର୍ବାଚନ ଓ ସଂଗଠନ ସଶକ୍ତ ନେଇ ଆଲୋଚନା। ନିର୍ବାଚନରେ ଭଲ ପ୍ରଦର୍ଶନ କରିବାକୁ ଗୁରୁତ୍ୱ। ଏପଟେ କଟକ କର୍ପୋରେଟରଙ୍କ ଘରେ ବିଜେଡି ନେତା ଓ କର୍ମୀଙ୍କ ମେଳି। ଭିଏତନାମରେ ବଡ଼ ଧରଣର ଡଙ୍ଗାବୁଡ଼ି ଦୁର୍ଘଟଣା। ଫୁ କ୍ୱୋକ୍ ଦ୍ୱୀପ ନିକଟରେ ସ୍ପିଡ୍ ବୋଟ୍ ବୁଡ଼ି 15 ଭାରତୀୟ ପର୍ଯ୍ୟଟକ ମୃତ। ଖରାପ ପାଣିପାଗ ଯୋଗୁଁ ଉଚ୍ଚ ଜୁଆର ଯୋଗୁଁ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବୋଟ୍। ମୃତକଙ୍କ ମଧ୍ୟରେ ସର୍ବାଧିକ ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶର ଥିବା ସୂଚନା। ଘଟଣାକୁ ନେଇ ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ମୋଦି। ଏବଂ ଭାରତୀୟ ସଙ୍ଗୀତ ଜଗତକୁ ବଡ଼ ଝଟକା। 88 ବର୍ଷ ବୟସରେ ପ୍ରଖ୍ୟାତ ଗାୟିକା ଏସ୍ ଜାନକୀଙ୍କ ପରଲୋକ। ଓଡ଼ିଆ ଭାଷା ସମେତ 20ଟି ଭାଷାରେ ଗାଇଛନ୍ତି ଗୀତ। 2013ରେ ପଦ୍ମଭୂଷଣ ସମ୍ମାନରେ ହୋଇଥିଲେ ସମ୍ମାନିତ।